Friends and good morning. ତ ହାପି ଜାଗର ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଠି ସବୁ ଦୋକାନ ବଜାର ରାତି ପାଖାପାଖି ପଡ଼ିଯାଇଥିବ। ତ ମୁଁ ଆସିଛି ଆମ ଗାଁ ପାଖକୁ ଗୋଟେ ମନ୍ଦିରକୁ, ଶିବ ମନ୍ଦିର। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। ଆଉ ଏଠି ରାତିରେ ତ ହେବ, ରାତିରେ ଦେଖିବା। ରାତିରେ ତ ଭିଉ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣ ଦେଖୁଥାନ୍ତୁ। ବର୍ତ୍ତମାନ ଭିତରକୁ ଯିବା, ଭିତରେ କ'ଣ ସବୁ ନୂଆ ସଜା ହେଇଛି ସେଇଟା ଦେଖିବା। ତ ଚାଲନ୍ତୁ। ତ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ। ମେନ୍ ଏଣ୍ଟ୍ରାନ୍ସରେ ଆଜି ଏଥର ଭଲ ସଜା ହେଇଛି। ଭଲ ସଜା ହେଇଛି ନାଇଁ? ମନ୍ଦିରକୁ ପୁରା ସମ୍ବଲପୁର ମନ୍ଦିର କରିଦେଇଛନ୍ତି। ଆଉ ତ ପରମାନେଣ୍ଟ କାମଟା ହେଇଛି ମନ୍ଦିରରେ ଏଥର। ତ ଅବିକା ସେତିକି ଭିଡ଼ିଓ ଥାଉ, ଦର୍ଶନ କରିସାର ତାପରେ ଆଉ ବାକି କ'ଣ କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଗଲା ପରେ ମଦର ବି ଆଣିଛି ଭୋଗ। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରିଦେଉଛି ଠାକୁରଙ୍କର ଆଜି। ଏଇ ଜିନିଷଟା ଛୁଆବେଳେ ଆମର ବହୁତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ମାନେ ହଜିଯିବାକୁ ବସିଲାଣି। ଆଉ ଏତେ ଖେଳ ନାହିଁ, ନହେଲେ ଆମେ ବହୁତ ଖେଳୁଥିଲୁ ଏ ଜିନିଷ। ଏଠି ବର୍ତ୍ତମାନ ମୋର ଆପଣଙ୍କ ଦୁଇ ଜଣଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆଉ ଯଦି କୌଣସି ମନ୍ଦିର ହେଲା ମୁଁ ଆପଣଙ୍କୁ ଦେଖେଇବି, ନହେଲେ ସନ୍ଧ୍ୟାର ଯେଉଁ ଏଠି ଯାତ୍ରାଟା ପଡ଼େ ସେଟା ବି ଦେଖେଇବି। ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ।
6.5 hours later.
ସକାଳର ବ୍ରେକ୍ ପରେ ମୁଁ ବର୍ତ୍ତମାନ ସନ୍ଧ୍ୟାରେ ଆସିଛି ଆମର ବୁଢ଼ା ଲିଙ୍ଗେଶ୍ୱର, ଯେଉଁଟା କେଦାରେଶ୍ୱର। ବହୁତ ଦିନ ପରେ ଏଠିକି ଆସିଲି, କେବେ ଆସିନି, ଜାଗାର ଫାର୍ଷ୍ଟ ଟାଇମ୍ ଡେବ୍ୟୁ। ତ ସନ୍ଧ୍ୟାବେଳର ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଆଉ ବାକି ଯାହା ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, ଏଠି ବଢ଼ିଆ ସଜା ହେଇଛି ଏଠି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଆଉ ଆପଣ ଦେଖୁଥାନ୍ତୁ ବର୍ତ୍ତମାନ। ଫ୍ରେଣ୍ଡସ୍, ଇଏ ଦେଖୁଥିବେ କେତେ ଭିଡ଼ ଏଠି। ତ ଏଇଠୁ ଆମେ ଦର୍ଶନ କରି ଆମେ ଫେରି ଯାଉଛୁ, ଆଉ ଏଠି ଦର୍ଶନ କଲେ ବାକି ତକ ଫେରି ହେବ। ତ ଆପଣ ଏ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ମନ୍ଦିର କଭର କରିବା। ଆଉ ଏଠି ତାଙ୍କର ଅଷ୍ଟପ୍ରହରୀ ବର୍ତ୍ତମାନ ଚାଲିଛି। ତ ସୋ ଆପଣ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ମୁଁ ଆସି କେଉଁଠି, ବୈଦେଶ୍ୱରରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି। ସବୁଠି ବର୍ତ୍ତମାନ ଜାଗରର ଏକଦମ ଚକାଚକ ମାହୋଲ। ତ ଏଠି ଏତେ ଖାସ୍ ସଜା ହେଇନି, ତଥାପି ଠାକୁରଙ୍କ ଜାଗା ଯାହା ସଜା ଭଲ ଲାଗିବ। ତ ଏଠୁ ଚାଲନ୍ତୁ, ଏଠି ତ ରହିଲା ଇଏ ଆର ଷ୍ଟାଟସ୍, ଏଠି ବି ଚାଲିଛି ସେ ଅଷ୍ଟପ୍ରହରୀ। ତ ଏଠୁ ଦର୍ଶନ କରିକିନା ଆମେ ସିଧା ଦେଖିବା ଆଉ କେଉଁଠି ଯିବୁ। ତ ସେଠାକାର ବି ଏରିଆ ଆପଣଙ୍କୁ ଦେଖେଇଦେବି, ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଦେଖିପାରୁଥିବେ ଉତ୍ତରେଶ୍ୱର ମନ୍ଦିରରେ। ଆଉ ଇଏ ବର୍ତ୍ତମାନ ଯେମିତି ଭିଡ଼ ଅନ୍ୟ ମନ୍ଦିର ଅପେକ୍ଷା ସେ ମନ୍ଦିର ଭଳିଆ ଲାଗୁନି। ଚାଲନ୍ତୁ, ତଥାପି ଗୋଟେ ଆନିସେଣ୍ଟ ମନ୍ଦିର, ବଢ଼ିଆ ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ବାବାଙ୍କୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଆସି ପହଞ୍ଚିଯାଇଛି ଆମର ମଣିନାଗେଶ୍ୱରଙ୍କ ମନ୍ଦିରରେ। ଆଉ ଇଏ ଦେଖିପାରୁଥିବେ କ'ଣ କେମିତି ସଜାସଜି ୟାର ସବୁ ସିଷ୍ଟମ୍। ତ ବର୍ତ୍ତମାନ ଯାହା ହଉ ସେଇ ମନ୍ଦିରରେ ଦର୍ଶନ ହେଇଗଲା, ଦେଖିବା ଏ ମନ୍ଦିରରେ ଆମର ଦର୍ଶନ ହେଇପାରୁଛି ନା ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କେତେ ୟାର ସଜାସଜି ହେଇଛି। ସୋ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ମୁଁ ଅଛି ଆମର ଝୋଟେଶ୍ୱର ମନ୍ଦିର, ଆଉ ଏଇଟା ହେଉଛି ଆମର ଲାଷ୍ଟ ଡେଷ୍ଟିନେସନ୍ ହେବ। ତ ବର୍ତ୍ତମାନ ଚାଲନ୍ତୁ ଠାକୁରଙ୍କ କତିକି ଯିବା, ଦର୍ଶନ କରିବା ଆଉ ଏ ଯାତ୍ରାକୁ ଏଣ୍ଡ କରିବା।